ଜଗତସିଂହପୁର ସ୍ଥିତ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିଷଦ ପକ୍ଷରୁ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣଙ୍କର 121ତମ ଜନ୍ମଜୟନ୍ତୀ ସେଭେନ୍ ହିଲ୍ କନଫରେନ୍ସ ହଲ୍ରେ ପାଳିତ ହୋଇଯାଇଛି। ସ୍ମୃତି ପରିଷଦର ସଭାପତି ମହେନ୍ଦ୍ର କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଶାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ରେଭେନ୍ସା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡାକ୍ତର ପ୍ରଫୁଲ୍ଲ କୁମାର ମହାନ୍ତି, ବରିଷ୍ଠ ଗୀତିନାଟ୍ୟକାର ଶରତଚନ୍ଦ୍ର ମୂଳିଆ, ନାଟ୍ୟକାର କୈଳାସ ମଲ୍ଲିକ, କୃତିବାସ ନାୟକ, ସ୍ମୃତି ପରିଷଦର ସମ୍ପାଦକ ଗୋପାଳକୃଷ୍ଣ ମିଶ୍ର, ହେମନ୍ତ ରଥ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ପରେ ସ୍ମୃତି ପରିଷଦ ପକ୍ଷରୁ କୈଳାସ ଚନ୍ଦ୍ର ମଲ୍ଲିକଙ୍କୁ ବାଣୀକ୍ଷେତ୍ର ନାଟ୍ୟ ପ୍ରଜ୍ଞା ସମ୍ମାନ, କୃତିବାସ ନାୟକଙ୍କୁ ଲୋକକବି ବାଳକୃଷ୍ଣ ମହାନ୍ତି ନାଟ୍ୟ ସମ୍ମାନ ଏବଂ ଶରତଚନ୍ଦ୍ର ମୂଳିଆଙ୍କୁ ଉତ୍କଳ ଲୋକକବି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିଷଦ ଏହି ଅନୁଷ୍ଠାନଟି 1913 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ 2017 ମସିହାରୁ ଏହି କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବରେ ପରିଚାଳନା କରୁଛି ଏବଂ ସ୍ମୃତିଚାରଣ କରୁଛି। ଏଥିପାଇଁ ଏକ ସ୍ମରଣିକା ପ୍ରକାଶନ ହୁଏ ଏବଂ କବିଙ୍କର ଗୀତିନାଟ୍ୟ ମଧ୍ୟ ପ୍ରଦର୍ଶନ ହୁଏ। କିନ୍ତୁ ଦୁଃଖର କଥା, ଗଲା 2 ବର୍ଷ ଧରି, ଯଦିଓ ଗତ ବର୍ଷ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲୁ, ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଏବଂ ଆପଣଙ୍କର ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସେ କାର୍ଯ୍ୟକ୍ରମ ସଂକୁଚିତ ହୋଇଗଲା। ତଥାପି ମଧ୍ୟ ଆମେ ସେ ଚେଷ୍ଟାରେ ବିରତ ହେଇନୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।